ଜନ ଆକ୍ରୋଶ ସଭାରେ ଯୁବକଙ୍କୁ ଆଖି ମାରିଲେ ପ୍ରିୟଙ୍କା ଗାନ୍ଧୀ। ହସି ହସି ସିଧା ମଞ୍ଚକୁ ଆସିବାକୁ କହିଲେ। ତେବେ କାହାକୁ ଓ କାହିଁକି ଆଖି ମାରିଲେ ପ୍ରିୟଙ୍କା? କଂଗ୍ରେସର ନାରୀ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଅନେକ ସମୟରେ ଚର୍ଚ୍ଚାର ପରିସରରେ ରୁହନ୍ତି। ଅନେକ ସମୟରେ ଜନତାଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ରାଜନୈତିକ ମାମଲାରେ ସେ ସ୍ୱର ଉତ୍ତୋଳନ କରିଥାନ୍ତି। ଆଗକୁ ନିର୍ବାଚନ ଥିବାବେଳେ ସମସ୍ତ ରାଜନୈତିକ ଦଳ ବେଶ୍ ସକ୍ରିୟ ରହିଛନ୍ତି। କଂଗ୍ରେସ ମଧ୍ୟ ପୁଣି ଥରେ ଜନତାଙ୍କ ଭରସା ହାତେଇବାକୁ ଲାଗିପଡ଼ିଛି। ଗୋଟେ ପଟେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା ଜାରି ରଖିଥିବା ବେଳେ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ବିଭିନ୍ନ ସଭାରେ ଯୋଗଦେଇ ଜନତାଙ୍କ ସମସ୍ୟା ଉପରେ ଆଲୋକପାତ କରୁଛନ୍ତି। ତେବେ ନିକଟରେ ଉତ୍ତରପ୍ରଦେଶର ମଣ୍ଡଲାରେ ଆୟୋଜିତ ହୋଇଥିବା ଜନ ଆକ୍ରୋଶ ସଭାରେ ପ୍ରିୟଙ୍କା ଯୋଗ ଦେଇଥିଲେ। ଏହି ସମୟର ଏକ ଭିଡିଓ କ୍ଲିପ୍ ବର୍ତ୍ତମାନ ଖୁବ୍ ଭାଇରାଲ ହେଉଛି। ମଞ୍ଚ ଉପରେ ଭାଷଣ ଦେଉଥିବା ବେଳେ ପ୍ରିୟଙ୍କା ଜଣେ ଯୁବକଙ୍କୁ ଆଖି ମାରିଥିବା ନେଇ କୁହାଯାଉଛି। ତେବେ ଘଟଣାଟି ହେଲା, ପ୍ରିୟଙ୍କା ସ୍ଥାନୀୟ ଲୋକଙ୍କୁ ମଣ୍ଡଲା ଜବଲପୁରର ନ୍ୟାସନାଲ ହାଇୱେ 30ର ସମସ୍ୟା ବିଷୟରେ କହୁଥିଲେ। କେମିତି 10 ବର୍ଷ ଧରି ସେଠାରେ ରାସ୍ତା କାମ ଚାଲିଛି। ପୂର୍ବରୁ 4 ଲେନ୍ ବିଶିଷ୍ଟ ରାସ୍ତା ହେଉଥିବା ବେଳେ ଏବେ 2 ଲେନ୍ ତିଆରି ହେଉଛି। ଏତିକି ବେଳେ ଜଣେ ପାର୍ଟି କାର୍ଯ୍ୟକର୍ତ୍ତା ପ୍ରିୟଙ୍କାଙ୍କ ସମର୍ଥନରେ କହିଥିଲେ କି ତଥାପି ସମ୍ପୂର୍ଣ୍ଣ ହୋଇପାରୁନି। ଏତିକି ବେଳେ ପ୍ରିୟଙ୍କା ଉତ୍ତର ଦେଇଥିଲେ କି ହଁ, ମୁଁ ସେୟା କହୁଛି, ରାସ୍ତା ଢଙ୍ଗରେ ବନିନାହିଁ। ଆଉ ତାପରେ ହସିକି ଟିକେ ଆଖି ମାରି ଦେଇଥିଲେ। ପୁଣି କହିଥିଲେ କି ତୁମେ ମଞ୍ଚକୁ ଆସିଯାଅ, ମତେ ଏମିତି ଟିକେ ଟିକେ କହୁଥିବ। ପ୍ରିୟଙ୍କାଙ୍କ କଥା ଓ ଠାର ଯୋଗୁଁ ସେଠାରେ ଉପସ୍ଥିତ ଜନତା ହସିବାକୁ ଲାଗିଥିଲେ ଓ ମଞ୍ଚରେ ନାରା ମଧ୍ୟ ଶୁଣିବାକୁ ମିଳିଥିଲା। ତେବେ ଆପଣଙ୍କୁ ପ୍ରିୟଙ୍କା ଗାନ୍ଧୀଙ୍କ ଭାଷଣ କେମିତି ଲାଗେ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।